ରାଉରକେଲା ମିଡ଼ିଆ କ୍ଲବଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ୱାଇଏମ୍ଏଫ୍ଆଇ ପକ୍ଷରୁ ଅନୁଷ୍ଠିତ ରାଉରକେଲା କିଡ୍ସ ଆଇକନ୍ 2020ର ବିଜେତା ଓ ଉପବିଜେତାମାନେ ଆସି ପହଞ୍ଚିଛନ୍ତି। ଏବେ ଚାଲନ୍ତୁ, ସେହି କୁନି ପ୍ରତିଭାମାନଙ୍କ ସହ ସିଧାସଳଖ କଥା ହେବା ଏବଂ ତାଙ୍କଠାରୁ ଜାଣିବା ସେମାନଙ୍କ ସମ୍ପର୍କରେ କିଛି।
ନମସ୍କାର ଭିଉଅର୍ସ, ମୁଁ ଆପଣଙ୍କ ପ୍ରିୟ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ମେଲ୍ ଟିଭି ନ୍ୟୁଜ୍କୁ। ସୋ ଆମର ଯେଉଁ ଏବେ ମୁଭି ହେବାର ଅଛି ବିଦ୍ୟା ଦ ଷ୍ଟଡି, ସେଇଟା ହେଉଛି Sketch Creation association with Fem Film ଏବଂ ସେଇ ମୁଭି ପାଇଁ ଆମର ଯେଉଁ ଟ୍ୟାଲେଣ୍ଟ ସର୍ଚ୍ଚ ଚାଲିଥିଲା, ସେଇଥିରେ ଆମର ଦୁଇ ଜଣ ୱିନର୍ ହେଇଛନ୍ତି ଆଉ ଦୁଇ ଜଣ ରନର୍ ଅପ୍ ହେଇଛନ୍ତି। ସୋ ୱିନର୍ ଯିଏ ହେଇଛନ୍ତି, ସିଏ ହେଉଛନ୍ତି ଆୟୁଷ ରଞ୍ଜନ ଦାସ ଆଣ୍ଡ ପ୍ରତ୍ୟାଶା ସାମଲ, ଆଣ୍ଡ ଆମର ରନର୍ ଅପ୍ ହେଉଛନ୍ତି ସୃଷ୍ଟି ସୁଚରିତା ଏବଂ ସାଇ ଜ୍ୟୋତି ମହାନ୍ତି। ସୋ ସେଇ ଚାରିଜଣ କଳାକାର ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ସୋ ଆସନ୍ତୁ ତାଙ୍କୁ welcome କରିବା। Hello everyone. Show ସେଇ କଳାକାରମାନଙ୍କୁ welcome କରିସାରିଲା ପରେ ମୁଁ ପ୍ରଥମେ ଯିବି ଆମର ୱିନର୍ ଗର୍ଲସ ଭିତରେ ପ୍ରତ୍ୟାଶା ସାମଲଙ୍କ ପାଖକୁ। ସୋ ଆସନ୍ତୁ ଜାଣିବା ତାଙ୍କଠୁ କିଛି ତାଙ୍କ ଲାଇଫ୍ ବିଷୟରେ, ତାଙ୍କ କ୍ୟାରିୟର ବିଷୟରେ। So hi Pratyasha.
Hi.
You looking so beautiful today.
Thank you.
So Pratyasha, ତୁମକୁ ଏ ରାଉରକେଲାର ଯେଉଁ କିଡ୍ ଆଇକନ୍ର ୱିନର୍ ଟାଇଟଲ୍ ଜିତିକି କେମିତି ଫିଲ୍ ହେଉଛି?
ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି କି ମୁଁ ରାଉରକେଲା କିଡ୍ସ ଆଇକନ୍ର ୱିନର୍ ହେଇଛି। ଆଉ ଏଇଠି ବହୁତ ସାରା ପାର୍ଟିସିପେଣ୍ଟସ୍ ଆସିଥିଲେ ଆଉ ସେ ତାଙ୍କର ବେଷ୍ଟ ଦେଇଥିଲେ, କିନ୍ତୁ ମୁଁ ନିଜ ପରଫର୍ମାନ୍ସରେ ସାଟିସ୍ଫାଏ ଥିଲି। ଆଉ ଅନେଷ୍ଟଲି ମୁଁ ଏକ୍ସପେକ୍ଟ କରିଥିଲି କି ମୁଁ କିଛି ନା କିଛି ଗୋଟେ ପୋଜିସନ୍ ନେବି ଫର୍ଷ୍ଟ ଇୟର୍, ବଟ୍ ମୁଁ ଭାବିନଥିଲି କି ମୁଁ ଗୋଟେ ୱିନର୍ ହେଇଯିବି। So that was great lucky for me.
ମୁଁ କଂଗ୍ରାଚୁଲେସନ୍ କହିବି କି ତମେ ୱିନର୍ ହେଇଛ। ସୋ ପ୍ରତ୍ୟାଶା, ମୁଁ ଜାଣିବାକୁ ଚାହିଁବି କି ତମର ଏଇ ଯାହା ବି ତମେ ଆଜି ବନିଛ, ଯାହା ବି ହେଇଛ, ଗୋଟେ ପୋଜିସନ୍ ପାଇଛ, ତମ ଲାଇଫ୍ରେ ତମ ଇନ୍ସପିରେସନ୍ କିଏ, ଯାହା ଯୋଗୁଁ ତମେ ଆଜି ଏଇ ଷ୍ଟେଜ୍ରେ ପହଞ୍ଚି ପାରିଛ?
ମୋ ଇନ୍ସପିରେସନ୍ସ ହେଉଛି ମୋ ମମି, କାହିଁକି ନା ସେ ମୋତେ ସବୁ ଯାହା ବି ମାନେ କମ୍ପିଟିସନ୍ ଥାଏ, ସେ ସବୁଥିରେ ମୋତେ ସପୋର୍ଟ କରନ୍ତି ଆଉ ସେ ମୋତେ ବହୁତ ପ୍ରିପେୟାର ବି କରନ୍ତି। ଆଉ ଯେବେ ବି ସେ ସବୁ ମୋତେ କୁହନ୍ତି କି ଯାହା ବି ଡିଫିକଲ୍ଟିଜ୍ ଆସିବ, ତୁ ତାକୁ ପୁରା କୁଲ୍ ମାଇଣ୍ଡରେ ଫେସ୍ କରିବୁ। ଆଉ ସେ ମୋତେ ଏଇଟା ବି ମାନେ ଶିଖେଇଛନ୍ତି କି ତୁ କେମିତି ୱାର୍ଲଡ଼କୁ ଫେସ୍ କରିବୁ।
That's really great. ସମସ୍ତଙ୍କର ନିଜ ପ୍ରତିଭା ଦେଖାଇବା ପଛରେ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ନିହାତି ଦରକାର। ଯେତେ ହେଲେ ବାପା ମା ଆଉ ମାଆଙ୍କ ସପୋର୍ଟ ତ ଯେମିତି ହେଲେ ବି ଦରକାର, ଯେମିତି ତୁମ ମାମା ତୁମକୁ ଶିଖେଇଛନ୍ତି। ହୋପ୍ ସୋ କି ଆମ ଭିଉଅର୍ସ ମାନେ ବି ସେତିକି ଏକ୍ସାଇଟେଡ଼ ଥିବେ ଜାଣିବା ପାଇଁ ତୁମ ମାମାଙ୍କ ବିଷୟରେ। ଆଚ୍ଛା, ସେଇ ଜିନିଷକୁ ତ ଆମେ ପରେ ଯିବା। ସୋ ମୋ ନେକ୍ସଟ କ୍ୱେଶ୍ଚନ୍ ତୁମକୁ ଏଇଟା କି ତୁମ ଲାଇଫ୍ର ତୁମ ରୋଲ୍ ମଡ଼େଲ୍ କିଏ?
ମୋ ରୋଲ୍ ମଡ଼େଲ୍ ମୋ ମମି ହିଁ।
ଓକେ, ସୋ ତମେ ପୁରା ଡିସାଇଡ଼େଡ଼ ଅଛ କି ତମେ ତମ ମାମାଙ୍କ ଭଳିଆ ହିଁ ହେବାକୁ ଚାହୁଁଛ?
କାହିଁକି ନା ସେ କାମ କରନ୍ତି, ବଟ୍ କେବେ ବି ଥକନ୍ତିନି ଆଉ କୁହନ୍ତିନି କି ନା, ମୁଁ ଆଉ କରିବିନି। ଆଉ ମୋ ଏମ୍ ପାଇଁ ସେ ଦିନ ରାତି କାମ କରିଥାନ୍ତି, ତ ସେ ମୋ ଇନ୍ସପିରେସନ୍, ମୁଁ ତାଙ୍କୁ ସବୁବେଳେ ଦେଖୁଛି, ସେଥିପାଇଁ।
That's really great. Okay, so ମୁଁ ମୋ ନେକ୍ସଟ କ୍ୱେଶ୍ଚନ୍ ଯିବି। ଆଚ୍ଛା, ତମର ଯାହା ବି ଆଜି ତମେ ଯାହା ବି ଗୋଟେ ଟାଇଟଲ୍ ପାଇଲ, Kids Icon 2020 best female ଚାଇଲ୍ଡର, ତ ତମେ ଏଇଟା ତମ ଫର୍ଷ୍ଟ ଟାଇଟଲ୍ ୟା ତମେ ଲାଇଫ୍ରେ ଆଉ କିଛି ବି ଟାଇଟଲ୍ ଜିତିଛ?
ହଁ, ମୁଁ ଲାଡ଼ଲି ପରୀର ଫାର୍ଷ୍ଟ ରନର୍ ଅପ୍, ଆଉ ସେଥିରେ ବି ବହୁତ ସାରା ଇଭେଣ୍ଟସ୍ ଥିଲା, ତାକୁ ବି ପାର କଲି। ଆଉ ସେଇଥିରୁ ହିଁ ମୋତେ ଇନ୍ସପିରେସନ୍ ମିଳିଲା କେମିତି ମୁଁ ଆହୁରି ଆଗକୁ ଯିବି ଆଉ ରାଉରକେଲା କିଡ୍ସ ଆଇକନ୍କୁ ଆଇଲି।
That's really great. So ତମେ ଲାଡ଼ଲି ପରି ବି ୱିନ୍ କରିଛ, congratulation for that also. Then ମୁଁ ଯିବି ଆମ ନେକ୍ସଟ କି ତମ ଡ୍ୟାନ୍ସ, ଆକ୍ଟିଂ ଆଉ ମଡ଼େଲିଂ ଏଇସବୁର ଇଣ୍ଟରେଷ୍ଟ କେବେଠୁ ଆସିଲା? ତୁମକୁ କେବେଠୁ ଲାଗିଲା କି ମୋର ଡ୍ୟାନ୍ସରେ, ଆକ୍ଟିଂରେ, ମଡ଼େଲିଂରେ ଏସବୁରେ କିଛି ଗୋଟେ ସ୍ପାର୍କ ଅଛି କି ମୁଁ କିଛି କରିପାରିବି ଏ ଲାଇନ୍ରେ? ତୁମେ କେବେ ଫିଲ୍ କଲ, କେମିତି ଆସିଲା ସେ ଜିନିଷଟା ଆଉ କେବେଠୁ ସେ ଇଣ୍ଟରେଷ୍ଟ ଆସିଲା?
ଆକ୍ଚୁଆଲି ମୁଁ ଡାନ୍ସ ଯେତେବେଳେ ମୁଁ କଥା ହେବା ବି ଶିଖିନଥିଲି, ସେତେବେଳେ ମୁଁ ଡାନ୍ସ କରୁଛି। ମାନେ ଯେତେବେଳେ କେଉଁ ବି ଫିଲ୍ମ ଦେଖିବି, ସେଥିରେ କିଛି ଡାନ୍ସ ଥିବ, ତ ମୁଁ ସେଇ ଡାନ୍ସକୁ ଦେଖିକି କିଛି ବି ଗୋଟେ ମୁଭ୍ସ କରିଥାଏ। ସେଇଥିରୁ ମୋର ଇଣ୍ଟରେଷ୍ଟ ଆଇଲା। ଆଉ ଆକ୍ଟିଂ, ମୋ ଜେଜେ ଗୋଟେ ଆକ୍ଟର, ତ ସେ ମୋତେ ବହୁତ ଶିଖେଇଛନ୍ତି। କହନ୍ତି ମୋତେ, ତୁ ଅଲଗା ଅଲଗା ଇଭେଣ୍ଟସକୁ ଯା, ସେଇଠି ଆକ୍ଟିଂ କର। ସେଇଥିରୁ ବି ମୋର ଇଣ୍ଟରେଷ୍ଟ ସେଇଟାରେ ଆଇଲା ଯେ ମୁଁ ଜେଜେଙ୍କଠୁ ଇନ୍ସପିରେସନ୍ ନେଲି ସେଇଥିରେ। ଆଉ ମଡ଼େଲିଂ ଯେଉଁ ମୁଁ ଗୋଟେ ଇଭେଣ୍ଟ ଦେଖିଥିଲି, ସେଇଥିରେ ମଡ଼େଲିଂ କରିଥିଲେ। ତାପରେ ମୁଁ ବି ମମିଙ୍କୁ କହିଲି କି ମମି, ମୋର ଏଇଥିରେ ବି ମାନେ ଭଲ କରିପାରିବି। ତାପରେ ମମି ସେଇଟା ମୋତେ ଶିଖେଇଛନ୍ତି।
ସୋ ତୁମର ବହୁତ ଅଲଗା ଅଲଗା ଇନ୍ସପିରେସନ୍ ଅଛି, ମାନେ ଆକ୍ଟିଂ ହେଉଛି ଜେଜେବାପାଙ୍କ ଠାରୁ, ମଡ଼େଲିଂ ହେଉଛି ମାମାଙ୍କ ଠାରୁ, ଡ୍ୟାନ୍ସ ହେଉଛି ଟିଭିରୁ। ମାନେ ତୁମର ସମସ୍ତ ଜାଗାରେ ତୁମର ଗୁରୁ ତିନିଟା ଜିନିଷ, କିନ୍ତୁ ଡ୍ୟାନ୍ସଟା ମୁଁ ବେଶୀ ଫୋକସ୍ ଦେବି କି ତୁମେ ଡ୍ୟାନ୍ସ ଟିଭିରୁ ଶିଖି ଯାଇଛ ବୋଲି। ସେଇଟା ରିଏଲି ବହୁତ ଗ୍ରେଟ୍ ତୁମ ପାଇଁ। And by the way, seriously, ତୁମେ ଗୋଟେ ବହୁତ ଭଲ, ତୁମ ଏକ୍ସପ୍ରେସନ୍ରୁ ମୋତେ ଫିଲ୍ ହେଉଛି କି ତୁମେ ବହୁତ ଭଲ ଏକ୍ସପ୍ରେସିଭ୍ ଥିବ ଡ୍ୟାନ୍ସିଂରେ ବି, ଆକ୍ଟିଂରେ ବି, ମଡ଼େଲିଂରେ। ହୋପ୍ ସୋ କି ତୁମେ ତୁମ କ୍ୟାରିୟରରେ ଆହୁରି ଆଗକୁ ଯାଅ। ସୋ ମୋ ନେକ୍ସଟ କ୍ୱେଶ୍ଚନ୍ ଏଇଟା କି ସେ ତୁମ ଲାଇଫ୍ରେ ଇନ୍ ଫ୍ୟୁଚର୍ ତୁମ ଏମ୍ କ'ଣ? ଫିଲ୍ମ ଇଣ୍ଡଷ୍ଟ୍ରିରେ ତୁମେ ନିଜକୁ କେଉଁ ପୋଜିସନ୍ରେ ଦେଖିବାକୁ ଚାହୁଁଛ?
ମୁଁ ଆକ୍ଟିଂ ପରସ୍ୟୁ କରିବି, ବଟ୍ ମାନେ ପାଠପଢ଼ାରେ ମୋତେ ଫ୍ୟାସନ୍ ଡିଜାଇନିଂ ବି, କିନ୍ତୁ ଯଦି ଆକ୍ଟିଂରେ ମୁଁ ଭଲକିନା ସକ୍ସେସ୍ ହେଇପାରିଲିନି, ତ ମୁଁ ଫ୍ୟାସନ୍ ଡିଜାଇନିଂ ମୋ ପ୍ୟାସନ୍ ହେବ।
ଓକେ, ସୋ ତୁମକୁ କନଫିଡେନ୍ସ ଅଛି କି ତୁମେ ସକ୍ସେସ୍ ହେବ ବୋଲି?
ହଁ, ଅଛି, ବଟ୍ ଯଦି ସେଇ ଟାଇମ୍ରେ ଯଦି ସକ୍ସେସ୍ ହେଇପାରିଲିନି, ଦେନ୍ ମୁଁ ଫ୍ୟାସନ୍ ଡିଜାଇନିଂରେ ମାନେ କରିବି।
ଓକେ, ସୋ ତୁମ ସେକେଣ୍ଡ ଅପସନ୍ ହେଉଛି କି ତୁମେ fashion designing also ୟା ସହିତ ହିଁ ଲିଙ୍କ୍ ଅଛି ଯେତେ ହେଲେ ବି। So really, it's a great idea also. So ମୁଁ ଭଗବାନଙ୍କୁ ପ୍ରେ କରିବି କି ତୁମେ ଆଗକୁ ବଢ଼, ଆଉ ଉତ୍କଳ ଟିଭି ତରଫରୁ ବି ତୁମକୁ ବହୁତ ସାରା ବ୍ଲେସିଂ କି ତୁମେ ଆଗକୁ ବଢ଼ିବ। ସୋ ଆପଣ ତ ଜାଣିଲେ ପ୍ରତ୍ୟୁଷା ବିଷୟରେ କିଛି। ଏବେ ଆମେ ଯିବା ଆମର ନେକ୍ସଟ ୱିନର୍, ଯିଏକି ବୟ ଭିତରେ ଆୟୁଷ ରଞ୍ଜନ ଦାସ। ହାଏ ଆୟୁଷ।
ହାଏ।
ବାବୁସାନ ଡାକିବି କି ଆୟୁଷ ଡାକିବି?
ଏନିଥିଙ୍ଗ।
Why anything?
ମୋତେ ଦୁଇଟା ନାଁ ଯାକ ଭଲ ଲାଗେ।
ଆଚ୍ଛା, ବାବୁସାନ ନାଁଟା ବି ତୁମକୁ ଭଲ ଲାଗେ। କ'ଣ ପାଇଁ ବାବୁସାନ ଭଲ ଲାଗେ ତୁମକୁ? ସମସ୍ତେ ବାବୁସାନ ଡାକନ୍ତି କି?
ହଁ।
ଆଚ୍ଛା, ସେଥିପାଇଁ ତୁମେ ଚାହୁଁଛ କି ତୁମକୁ ବାବୁସାନ ବି ଡାକନ୍ତୁ, ଆୟୁଷ ବି ଡାକନ୍ତୁ?
ହଁ।
ଆଚ୍ଛା, ହଉ, ଠିକ୍ ଅଛି। ଆଚ୍ଛା, ତୁମେ ମୋତେ ଫାର୍ଷ୍ଟ ଏଇଟା କୁହ କି ତୁମେ କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ମୁଁ ଷ୍ଟାଣ୍ଡାର୍ଡ଼ 2।
ଆଚ୍ଛା, ଷ୍ଟାଣ୍ଡାର୍ଡ଼ 2ରେ ଏତେ ଟ୍ୟାଲେଣ୍ଟ, ମାନିବାକୁ ପଡ଼ିବ। ସୋ ମୁଁ ନେକ୍ସଟ ଯିବି ନେକ୍ସଟ କ୍ୱେଶ୍ଚନ୍କୁ କି ତୁମକୁ କ'ଣ କରିବାକୁ ବେଶୀ ଭଲ ଲାଗେ, ମିନ୍ସ ତୁମ ହବି କ'ଣ?
ମୁଁ ଏବେ ଡ୍ୟାନ୍ସିଂ, ଆକ୍ଟିଂ ସବୁ।
ଡ୍ୟାନ୍ସିଂ, ଆକ୍ଟିଂ ସବୁ, ମାନେ ଅଲରାଉଣ୍ଡର। ଆଚ୍ଛା, ଆକ୍ଟିଂ ତୁମେ କେବେଠୁ ଜାଣିଲ କି ତୁମ ଭିତରେ ଆକ୍ଟିଂ ବାଲା ଟ୍ୟାଲେଣ୍ଟ ଅଛି ବୋଲି?
ମୁଁ ଫିଲ୍ମ ବାବୁସାନର ଆକ୍ଟିଂ ଦେଖିକି ମୁଁ ଜାଣିଲି କି ମୋ ଭିତରେ ସେ କଳା ଅଛି।
ଆଚ୍ଛା, ତୁମେ ବାବୁସାନର ଆକ୍ଟିଂ ଦେଖି ଦେଖି ନିଜେ ନିଜେ ଶିଖିଗଲ?
ହଁ।
ମାନେ ତୁମକୁ କେହି ବି ଟିଚର୍ ଦରକାର ପଡ଼ିଲେନି?
ନା।
ମାନେ ତୁମେ ବାବୁସାନ ତୁମର ଏତେ ଫେଭରେଟ୍ କି ତୁମେ ବାବୁସାନକୁ ଦେଖିକି ଏତେ ସବୁ ଜିନିଷ ସବୁ କିଛି ଶିଖିଗଲ?
ହଁ।
ଗ୍ରେଟ୍। ସୋ ମୁଁ ନେକ୍ସଟ ଯିବି କି ତୁମ ରୋଲ୍ ମଡ଼େଲ୍ କିଏ?
ମୋ ପାପା।
ଆଚ୍ଛା, ତୁମ ପାପା ତୁମ ରୋଲ୍ ମଡ଼େଲ୍?
ହଁ।
ଆଚ୍ଛା, ତୁମ ପାପାଙ୍କ ନାଁଟା ଟିକେ ଆମ ଭିଉଅର୍ସ ମାନଙ୍କୁ କହିଦିଅ ତ।
ମୋ ବାପାଙ୍କ ନାଁ ହେଉଛି ମାନସ ରଞ୍ଜନ ଦାସ।
ଆଚ୍ଛା, ତ ତୁମେ ବଡ଼ ହେଇକି ତୁମ ପାପାଙ୍କ ଭଳିଆ ବନିବାକୁ ଚାହୁଁଛ?
ହଁ।
ସେଇଟା ବହୁତ ଭଲ କଥା। ସୋ ମୁଁ ନେକ୍ସଟ ପଚାରିବି କି ଏ ଯେଉଁ ଆକ୍ଟର ହେବା ପାଇଁ ତୁମ ମାମାଙ୍କର ଇଚ୍ଛା କି ତୁମ ପାପାଙ୍କର?
ଦୁଇ ଜଣଙ୍କର।
ଦୁଇ ଜଣଙ୍କ ଇଚ୍ଛା। ତମେ ମାନେ ଘରେ ତୁମକୁ ସମସ୍ତେ ସପୋର୍ଟ କରନ୍ତି କି ତୁମେ ଆକ୍ଟର ହୁଅ ବୋଲି?
ହଁ।
ଆଚ୍ଛା, ସୋ ତମେ ବଡ଼ ହେଇକି କ'ଣ ହେବାକୁ ଚାହଁ?
ମୁଁ ଡକ୍ଟର ଆଉ ଆକ୍ଟର।
ଆଚ୍ଛା, ଆକ୍ଟିଂ ଲାଇନରେ ଡକ୍ଟର ହେବାକୁ ଚାହୁଁଛ କି ସତରେ ଡକ୍ଟର ହେବାକୁ ଚାହୁଁଛ?
ମୁଁ ରିଅଲ୍ ଲାଇଫ୍।
ତ ତୁମେ ଡକ୍ଟର ବି ହେବ ଆଉ ଆକ୍ଟର ବି ହେବ?
ହଁ।
ଦୁଇଟା ଯାକ ହେଇଯିବ ତୁମେ?
ହଁ।
ଗ୍ରେଟ୍। ଭିଉଅର୍ସ ମାନେ, ଆପଣ ଦେଖୁଛନ୍ତି, ସିଏ ଦୁଇଟା ଯାକ ହେଇଯିବ, ଡକ୍ଟର ବି ହେବ ପୁଣି ଆକ୍ଟର ବି ହେବ। ବହୁତ ଟ୍ୟାଲେଣ୍ଟେଡ଼ ଛୁଆ ଅଛି ଆମ ପାଖରେ ଆକ୍ଚୁଆଲି। ସୋ ମୁଁ ନେକ୍ସଟ ପଚାରିବାକୁ ଚାହିଁବି କି ତମର ଏ ଯେଉଁ ଫିଲ୍ମ ଲାଇନ୍ ପାଇଁ ତୁମକୁ ଆଉ କିଏ କିଏ ସପୋର୍ଟ କରନ୍ତି ଘରେ?
ମୋ ବାବା, ମୋ ସିଷ୍ଟର୍ସ, ମୋ ବ୍ରଦର, ପୁରା ଫ୍ୟାମିଲି।
ତୁମକୁ ପୁରା ଫ୍ୟାମିଲି ସପୋର୍ଟ କରନ୍ତି?
ହଁ।
ସେଇଟା ବହୁତ ଭଲ କଥା। ଆଚ୍ଛା, ତୁମ ଫେଭରେଟ୍ ଆକ୍ଟର କିଏ ବଲିଉଡ଼ରେ ଆଉ ଅଲିଉଡ଼ରେ ବି ତୁମ ଫେଭରେଟ୍ ଆକ୍ଟର କିଏ?
ବାବୁସାନ।
ବାବୁସାନ ହିଁ ତୁମକୁ ସିର୍ଫ ଭଲ ଲାଗେ?
ହଁ।
ଆଚ୍ଛା, ବାବୁସାନ ତୁମକୁ କ'ଣ ପାଇଁ ଭଲ ଲାଗେ? ତୁମକୁ ଏତେ, ତୁମେ ପୁରା ଷ୍ଟାର୍ଟିଂରୁ ଖାଲି ବାବୁସାନ ବାବୁସାନ ହେଉଛ, ତୁମକୁ ବାବୁସାନ କ'ଣ ପାଇଁ ଏତେ ଭଲ ଲାଗେ, ମୁଁ ଜାଣିବାକୁ ଚାହୁଁଛି।
ତାର ଆକ୍ଟିଂ, ତାର ଡ୍ୟାନ୍ସିଂ, ତାର ସବୁ ଭଲ।
ତୁମକୁ ତାର ସବୁ ଭଲ ଲାଗେ?
ହଁ, ତାର ଷ୍ଟାଇଲ୍ ବି ଭଲ ଲାଗେ।
ଆଚ୍ଛା, ତ ସିଏ ଏମିତି ଷ୍ଟାଇଲ୍ ମାରନ୍ତି?
ହଁ।
ଆଚ୍ଛା, ହଉ, ଠିକ୍ ଅଛି। ତ ତମର ଫେଭରେଟ୍, ଆଚ୍ଛା, ଆମେ ତ ଆକ୍ଟର ବହୁତ ଜାଣିଗଲୁ କି ବାବୁସାନ ବାବୁସାନ, ମୁଁ ବି ଶୁଣିକି ପୁରା ଖାଲି ବାବୁସାନ ବାବୁସାନ ହେଇସାରିଲିଣି। ସୋ ମୁଁ ଏବେ ଜାଣିବାକୁ ଚାହିଁବି କି ତୁମକୁ ଆକ୍ଟିଂ ମାନେ ଆକ୍ଟ୍ରେସ୍ କିଏ ଭଲ ଲାଗେ? ଆକ୍ଟିଂ ଲାଇନ୍ରେ ତୁମ ଫେଭରେଟ୍ ଆକ୍ଟ୍ରେସ୍ କିଏ?
ଏମିତିରେ ତ କେହି ନାହାନ୍ତି, ବଟ୍ ମୋତେ ସମସ୍ତେ ଭଲ ଲାଗନ୍ତି।
ମାନେ ଏପର୍ଯ୍ୟନ୍ତ ତୁମର କିଏ ଫେଭରେଟ୍ ଆକ୍ଟ୍ରେସ୍ ହେଇନାହାନ୍ତି?
ନା।
ମାନେ ହିରୋଇନ୍ ମାନଙ୍କୁ ବି ନିଜ ଲେଭେଲକୁ ଆହୁରି ଉପରକୁ ଆଣିବାକୁ ପଡ଼ିବ ୟାର ଫେଭରେଟ୍ ହେବା ପାଇଁ। ବାଇ ଦ we, ତମ ସହିତ କଥା ହେଇକି ମୋତେ ବହୁତ ଫନି ଫନି ଟାଇପ୍ ଫିଲିଂ ଆସୁଛି। By the way, thank you so. ଆପଣ ତ ଦେଖିଲେ ଆୟୁଷ ରଞ୍ଜନ ଦାସକୁ, ଭଗବାନ ଏତେ ଫନି ସେ।
ତ ଆମେ ନେକ୍ସଟ ଯିବା ଆମର ରନର୍ ଅପ୍ କିଡ୍ସ ଆଇକନ୍ 2020ର ସୃଷ୍ଟି ସୁଚରିତା ପାଖକୁ। Welcome Srishti.
Thank you. Hello.
ସୃଷ୍ଟି, ତୁମକୁ କେମିତି ଫିଲ୍ ହେଉଛି ରାଉରକେଲା କିଡ୍ସ ଆଇକନ୍ 2020ର ରନର୍ ଅପ୍ ହେଇକି? ତୁମକୁ କେମିତି ଲାଗୁଛି ଏ ଟାଇଟଲ୍ ଜିତିକି?
ମୋତେ ବହୁତ ଗ୍ରେଟ୍ ଫିଲିଂ ହେଉଛି। ମୋତେ ଆକ୍ଟ୍ରେସ୍ ହେବା ପାଇଁ ବହୁତ ଇଚ୍ଛା ଅଛି ଆଉ ଏଇଟା ମୋର ଫର୍ଷ୍ଟ ଷ୍ଟେଜ୍, ମୋତେ ବହୁତ ଗ୍ରେଟ୍ ଫିଲ୍ ହେଉଛି।
That's really great. So ମୁଁ ଡେରି ନ କରିକି ଡାଇରେକ୍ଟ ଯିବି ଆମ ସେକେଣ୍ଡ କ୍ୱେଶ୍ଚନ୍କୁ। ଆଚ୍ଛା, ତୁମ ଫ୍ୟାମିଲିରେ ତୁମକୁ ବେଶୀ ସପୋର୍ଟ କିଏ କରନ୍ତି ଏ ଫିଲ୍ମ ଲାଇନ୍ ପାଇଁ?
ମାମା ପାପା ଦୁଇ ଜଣ କରନ୍ତି, ବଟ୍ ମୋତେ ପାପା ଟିକେ ବେଶୀ ସପୋର୍ଟ କରନ୍ତି ଏଇ ଲାଇନ୍କୁ ଯିବା ପାଇଁ, ଆକ୍ଟ୍ରେସ୍।
ସୋ ମିନ୍ସ ପାପାଙ୍କ ଲାଡ଼ଲି ତମେ?
ୟେସ୍।
ସେଇଟା ବହୁତ ଭଲ କଥା କି ତମ ପାପା ତୁମକୁ ଏତେ ସପୋର୍ଟ କରୁଛନ୍ତି। ବାଇ ଦ we, ପାପାମାନଙ୍କର ଫେଭରେଟ୍ ହିଁ ଝିଅମାନେ ହିଁ ଥାଆନ୍ତି, so that's really great. ତ ମୁଁ ନେକ୍ସଟ ଯିବି କି ତମ ରୋଲ୍ ମଡ଼େଲ୍ କିଏ? ତମେ ତମ ଲାଇଫ୍ରେ କାହା ଭଳିଆ ହେବାକୁ ଚାହୁଁଛ?
ମମି। ମୋ ମମି ଆକ୍ଚୁଆଲି ସବୁବେଳେ କାମ କରିବେ, କାମ କରିବା ପରେ ମୋ ପଛରେ ପଡ଼ିଯିବେ, ଡ୍ୟାନ୍ସ ପ୍ରାକ୍ଟିସ୍ କର, ଆକ୍ଟିଂ କର, ଏଇଟା କର। ସିଏ ମୋତେ ବହୁତ ମାନେ ବହୁତ ପ୍ରାକ୍ଟିସ୍ କରିକି ମୋତେ ମୁଁ ଏଇ ଲେଭେଲରେ ଅଛି, ମାନେ ମୋ ମମି ପାଇଁ ଏଇ ଲେଭେଲରେ ଅଛି। ଆଉ ମମି ଆଉ ପାପା, ଆଉ ମୁଁ ଦୁଇ ଜଣଙ୍କୁ ବହୁତ thank you କହିବା ପାଇଁ, ମାନେ ଏଇ thank you କହିବା ପାଇଁ ଚାହିଁବି।
ଏଇଟା ବହୁତ ଭଲ କଥା କି ସମସ୍ତଙ୍କ ଫ୍ୟାମିଲି ସମସ୍ତଙ୍କୁ ସପୋର୍ଟ କରୁଛନ୍ତି ଆଣ୍ଡ ତମ ମାମା ବାପା ତମକୁ ଏତେ ସପୋର୍ଟ କରୁଛନ୍ତି। That's really great. So ମୁଁ ନେକ୍ସଟ ପଚାରିବି, ଆକ୍ଟିଂ ଲାଇନ୍ ଆଉ ଡ୍ୟାନ୍ସିଂ ଲାଇନ୍ ଦୁଇଟା ଭିତରୁ ସବୁଠୁ ବେଶୀ ଇଣ୍ଟରେଷ୍ଟ ତୁମର କେଉଁଥିରେ ଅଛି ଆଉ କ'ଣ ପାଇଁ?
ମୋର ଡ୍ୟାନ୍ସରେ ବେଶୀ ଇଣ୍ଟରେଷ୍ଟ ଅଛି। କ'ଣ ପାଇଁ କି ମୁଁ 3 ଇୟର୍ସ ହେଲାଣି କୋର୍ସ ନେଉଛି, ବଟ୍ ମୁଁ ଯେବେ ଝଲକର ଶୋଟା ଦେଖିଲି, ମୋତେ ଆକ୍ଟିଂ ଲାଇନ୍ରେ ବି ବହୁତ ଇଚ୍ଛା ହେଲା ଯିବା ପାଇଁ ଆଉ ମୋତେ ସେଇଥିରେ ବି ବହୁତ ଇଣ୍ଟରେଷ୍ଟ ହେଲା। ସେଥିପାଇଁ ମୁଁ ଆକ୍ଟିଂ ବି ନେବା ପାଇଁ ଚାହୁଁଛି ମୋ ଡ୍ୟାନ୍ସ କ୍ୟାରିୟର ସହିତ।
ଆକ୍ଟିଂକୁ ବି ନିଜ ସହିତ ପୁଟ୍ ଅନ୍ କରିବାକୁ ଚାହୁଁଛ। That's really great. Next ମୁଁ ପଚାରିବି କି ତମ ଏମ୍ ଆଉ ତମ ଡ୍ରିମ୍ କ'ଣ ନିଜ ଲାଇଫ୍ରେ?
ମୋ ଏମ୍ ହେଉଛି to be a doctor and ମୋର ଡ୍ରିମ୍ ହେଉଛି ଟୁ ବି ଅ ଆକ୍ଟ୍ରେସ୍। ଆଉ ମୁଁ ସେ ଦୁଇଟାକୁ ବଡ଼ ଯାଏ ଏଇଟା ନେବା ପାଇଁ ଚାହୁଁଛି।
ତମେ ଆଗକୁ ଏଇ ଦୁଇଟାକୁ ନେବାକୁ ଚାହୁଁଛ। ବହୁତ ଭଲ ଥିଙ୍କିଂ ତମର ଆଣ୍ଡ ମୁଁ ୱିଶ୍ କରିବି କି ଆମ ଉତ୍କଳ ଟିଭି ତରଫରୁ ବି ତମକୁ ୱିଶ୍ କରାହେଉଛି କି ତମେ ଏଇ ଦୁଇଟା କ୍ୟାରିୟରକୁ ନେଇକି ଆଗକୁ ଯାଅ ଆଉ ବହୁତ ଉପରକୁ ଯାଅ। Thank you so much. And your next question is, dance journey ତମର କେବେଠୁ ଷ୍ଟାର୍ଟ ହେଲା? କେବେଠୁ ତମେ ଡ୍ୟାନ୍ସ ଶିଖିବା ଷ୍ଟାର୍ଟ କରିଛ ୟା ଡ୍ୟାନ୍ସର ସ୍ପାର୍କ ତମ ଭିତରେ ଅଛି ବୋଲି ତମେ କେବେ ଫିଲ୍ କଲ ସେ ଜିନିଷ?
ଆକ୍ଚୁଆଲି ମୁଁ ମୋର ଅଜାଙ୍କ ଘରେ ଥିଲି ଆଣ୍ଡ ମୁଁ ଟିଭି ଦେଖିକି ନାଚୁଥିଲି। ମୋ ପାପା ମୋତେ ଦେଖିଲେ, କହିଲେ ଏଇଟା ନାଚୁଛି। ତ ମୋ ପାପାଙ୍କୁ ଫିଲିଂ ଆସିଲା କି ମୋ ଭିତରେ ଡ୍ୟାନ୍ସ ବୋଲି ଅଛି। ତ ଆମେ ଏମିତି ଏମିତି ଗଲା। ଆଫ୍ଟର that ମୁଁ ଏବେ ଲାଷ୍ଟ 3 ଇୟର୍ସ ହେଉଛି ମୁଁ ଏବେ ଡ୍ୟାନ୍ସ ଓଡ଼ିଶୀ ଆଉ ୱେଷ୍ଟର୍ଣ୍ଣ ଦୁଇଟା କୋର୍ସିଂ ନେଉଛି ଆଉ ସେ ଦୁଇ ଜଣରେ ମୋ ପ୍ୟାରେଣ୍ଟସ୍ର ବହୁତ ବଡ଼ ହାତ ଅଛି।
ଏଇଟା ବହୁତ ଭଲ କଥା କି ମାନେ ମୁଁ କିନ୍ତୁ ଯେତିକି ତମେ କହିଲ ତା ଭିତରୁ ଏତିକି ଜାଣିଗଲି କି ମମି ତମକୁ ଖାଲି ଭଲସେ ପ୍ରାକ୍ଟିସ୍ କରନ୍ତି ଆଉ ପାପା ତମକୁ ହାତ ଧରିକି ଆଗକୁ ନେଇକି ଯାଆନ୍ତି। ତ ମାମା ବାପା ଦୁଇ ଜଣଙ୍କ ସପୋର୍ଟ ରହିଥିବା ଯୋଗୁଁ ତମେ ଆଜି ଏ ଲେଭେଲରେ ପହଞ୍ଚିଛ। ସେଇଟା ମୋ ପାଇଁ ବି ବହୁତ ଖୁସିର କଥା, ଏଇ କଥା ଶୁଣିକି କି ପ୍ୟାରେଣ୍ଟସ୍ ତମର ଏତେ ସପୋର୍ଟ କରୁଛନ୍ତି। ସୋ ମୁଁ thank you ଜଣେଇବି ଏମିତି ପ୍ୟାରେଣ୍ଟସ୍କୁ ଆଉ thank you ଜଣେଇବି ତମକୁ ଆଣ୍ଡ କଂଗ୍ରାଚୁଲେସନ୍ ବି ଜଣେଇବି କି ତମେ ଆଜି ଏଇ ଟାଇଟଲ୍ ଜିତିଛ। ତ by the way, congratulation and thank you so much. So guys, next ଆମେ ଯିବା ଆମର ସବୁଠୁ cute and second runner up Kids 2020ର। ତ ସିଏ ହେଉଛନ୍ତି ସାଇ ଜ୍ୟୋତି ମହାନ୍ତି। ସୋ ଚାଲନ୍ତୁ ତାଙ୍କୁ welcome କରିବା। ହାଏ ସାଇ।
ହ୍ୟାଲୋ।
ତମେ କେତେ କ୍ୟୁଟଲି କହୁଛ ହ୍ୟାଲୋ। ଆଉ ଥରେ କହିଦେଲେ ହ୍ୟାଲୋ।
ହ୍ୟାଲୋ।
ଆଚ୍ଛା, ତମେ ଆଜି ବହୁତ କ୍ୟୁଟ୍ ଦେଖାଉଛ।
Thank you.
ଆଚ୍ଛା ସାଇ, ତମେ କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
କ୍ଲାସ୍ 1।
ତମେ କ୍ଲାସ୍ 1ରେ ପାଠ ପଢ଼ୁଛ?
ୟେସ୍।
ନାଇଁ, ମୋତେ କାହିଁ ଲାଗୁନି। ସତ କୁହ, କ୍ଲାସ୍ 1ରେ ପାଠ ପଢ଼ୁନ ନା ତମେ?
ସତ।
ସତରେ? ଆଚ୍ଛା, ତମ ସ୍ମାଇଲ୍ ମୋତେ ଆହୁରି ବେଶୀ କ୍ୟୁଟ୍ ଲାଗୁଛି।
Thank you.
ଆଚ୍ଛା, ଠିକ୍ ଅଛି। ସୋ ସାଇ, ମୁଁ ତମକୁ ଡାଇରେକ୍ଟ ପଚାରିବି କି ତମେ ବଡ଼ ହେଇକି କ'ଣ ହେବାକୁ ଚାହୁଁଛ?
ବଡ଼ ହେଇକି ହେବାକୁ ଚାହୁଁଛି ପାଇଲଟ, ହିରୋଇନ୍।
ପାଇଲଟ ଆଉ ହିରୋଇନ୍। କ'ଣ ଏରୋପ୍ଲେନ୍ ଉଡ଼ି ଉଡ଼ି ଆକ୍ଟିଂ କରିବ?
ନୋ।
ସୋ ତମେ କେମିତି ଆକ୍ଟିଂ କରିବ ମୋତେ କୁହ ତ? ପାଇଲଟ ହେଇକି ତମେ ହିରୋଇନ୍ କେମିତି ହେବ?
ମୁଁ ଦୁଇଟା ହେବି। ଆଗେ ପାଇଲଟ ବନିବି, ତାପରେ ହିରୋଇନ୍।
ଆଚ୍ଛା, ଆଗେ ପାଇଲଟ ହେଇଯିବ, ତାପରେ ହିରୋଇନ୍ ହେବ, ତାପରେ ଜାହାଜ ଧରିକି ପାର ହେଇଯିବ।
ୟେସ୍।
ୟେସ୍।
ଆଚ୍ଛା, ହଉ, ଠିକ୍ ଅଛି। ମୁଁ ନେକ୍ସଟ ପଚାରିବି କି ତମେ ମା ବାପା ମାନେ ତମକୁ, ଠିକ୍ ଅଛି, ଏ ଫିଲ୍ମ ଲାଇନ୍ ପାଇଁ କେତେ ସପୋର୍ଟ କରନ୍ତି? ସେମାନେ ତମକୁ ସପୋର୍ଟ କରନ୍ତି ଘରେ ତମକୁ ୟା ଖାଲି ପାଠ ପଢ଼ିବାକୁ କୁହନ୍ତି?
ଦୁଇଟା କରନ୍ତି। ପାଠ ଆଗେ ପଢ଼େ, ତାପରେ ଡ୍ୟାନ୍ସ।
ତ ସେମାନେ ପୁରା ଷ୍ଟ୍ରିକ୍ଟଲି କହିବେ, ଆଗେ ପାଠ ପଢ଼, ତାପରେ ଯାଇକି ଡ୍ୟାନ୍ସ କରିବୁ, ନହେଲେ ତ ଡ୍ୟାନ୍ସ କରିବାକୁ ଦିଆଯିବନି?
ୟେସ୍।
ଏମିତି କୁହନ୍ତି ବାପା ମାମା?
ୟେସ୍।
କିନ୍ତୁ ବାପା ମାମା ସପୋର୍ଟ କରନ୍ତି ତ ତମକୁ ଡ୍ୟାନ୍ସ ପାଇଁ?
ହଁ।
ବହୁତ ଭଲ କଥା। ନେକ୍ସଟ ମୁଁ ପଚାରିବି କି ତମ ଫେଭରେଟ୍ ହିରୋ କିଏ?
ବାବୁସାନ।
ତମକୁ ବାବୁସାନ ଭଲ ଲାଗେ?
ୟେସ୍।
ବାବୁସାନର ଏତେ ଫ୍ୟାନ୍ ବୋଲି ମୁଁ ବିଲକୁଲ ଜାଣିନଥିଲି। ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସବୁ ଖାଲି ବାବୁସାନ, ବାବୁସାନ, ବାବୁସାନ।
ୟେସ୍।
ତମକୁ ବାବୁସାନ ବହୁତ ଭଲ ଲାଗେ?
ୟେସ୍।
କ'ଣ ପାଇଁ ଭଲ ଲାଗେ ତମକୁ ବାବୁସାନ? ତମକୁ ଆଉ କିଏ କ'ଣ ପାଇଁ ଭଲ ଲାଗନ୍ତିନି?
ତାର ଆକ୍ଟିଂ ମୋତେ ବହୁତ ଭଲ ଲାଗେ।
ତାଙ୍କ ଆକ୍ଟିଂ ତମକୁ ବହୁତ ଭଲ ଲାଗେ?
ୟେସ୍।
ଆଚ୍ଛା, ସୋ ତମ ରୋଲ୍ ମଡ଼େଲ୍ କିଏ? ତମେ ବଡ଼ ହେଇକି କାହା ଭଳିଆ ହେବାକୁ ଚାହୁଁଛ?
ମମ୍ମି।
ମାମାଙ୍କ ଭଳିଆ ହେବାକୁ ଚାହୁଁଛ? କ'ଣ ପାଇଁ ମାମାଙ୍କ ଭଳିଆ ହେବାକୁ ଚାହୁଁଛ? ପାପାଙ୍କ ଭଳିଆ କ'ଣ ପାଇଁ ହେବାକୁ ଚାହୁଁନ?
ଦୁଇ ଜଣଙ୍କ ଭଳିଆ ହେବାକୁ ଚାହୁଁଛି।
ଆଚ୍ଛା, ତମେ ଦୁଇ ଜଣଙ୍କ ଭଳିଆ ହେବାକୁ ଚାହୁଁଛ, ମାମାଙ୍କ ଭଳିଆ ବି ପାପାଙ୍କ ଭଳିଆ ବି?
ୟେସ୍।
ଆଚ୍ଛା, ସୋ ରାଉରକେଲା କିଡ୍ ଆଇକନ୍ ଫିମେଲ୍ର ସେକେଣ୍ଡ ରନର୍ ଅପ୍ ତମେ ଯେତେବେଳେ ହେଲ, ଘରେ ସବୁଠୁ ବେଶୀ ଖୁସି କିଏ ହେଲେ? ମାମା ହେଲେ କି ପାପା ହେଲେ କି ଆଉ କିଏ ହେଲେ?
ଦୁଇ ଜଣ।
ଦୁଇ ଜଣ ଖୁସି ହେଇଗଲେ?
ୟେସ୍।
ଆଚ୍ଛା, ତମେ ଖୁସି କି ନାହିଁ ମୋତେ ଏତିକି କୁହ ତ।
ମୁଁ ବି ବହୁତ ଖୁସି ଅଛି।
ତମେ ବି ବହୁତ ଖୁସି ଅଛ?
ୟେସ୍।
ଆଚ୍ଛା, ତମେ ସେଇଠି ଗୋଟେ ଆକ୍ଟିଂ କରିଥିଲ ଟିଚର୍ ବାଲାର, ସେ ଆକ୍ଟିଂର ଗୋଟେ ଡାଇଲଗ୍ ମୋତେ ଏଇଠି ଆମ ଭିଉଅର୍ସମାନଙ୍କୁ କହିକି ଶୁଣେଇ ଦିଅ ତ।
ଦେମି ଏକନା ଜାଣିଛୁ ନା ଚିହ୍ନିଛୁ ମତେ।
That's really great. ଆପଣ ଦେଖୁଛନ୍ତି, ଆମ ଛୋଟ କଳାକାରମାନେ ଏତେ ଟ୍ୟାଲେଣ୍ଟେଡ଼, ଏତେ ଫନି, ଆଉ ଯଦି ଏମାନେ ଆମ ଭବିଷ୍ୟତ ହେବେ ତ ଓଡ଼ିଶା ଏଇଠୁ ନେଇକି ଏଇଠୁ ପହଞ୍ଚିଯିବ। By the way, thank you Sai. So ଆମ ଛୋଟ ଛୋଟ କଳାକାରମାନେ ଏଇଠି ଅଛନ୍ତି, ତ ଗୋଟେ ଗେମ୍ ହେବନି ତ ବିଲକୁଲ ମଜା ଆସିବନି। ସୋ ଆମେ ଗୋଟେ ଗେମ୍ ଅର୍ଗାନାଇଜ୍ କରିଛୁ ଆମ ଛୋଟ ଛୋଟ କଳାକାରମାନଙ୍କ ପାଇଁ। ସୋ ଆସନ୍ତୁ, ତାଙ୍କ ସହିତ ଗୋଟେ ଛୋଟ ଗେମ୍ ଦେଖିନେବା। ସୋ ଭିଉଅର୍ସ, ଆପଣମାନେ ତ ଜାଣିଲେ ଏମାନଙ୍କ ଲାଇଫଷ୍ଟାଇଲ୍ ବିଷୟରେ, ଏମାନଙ୍କ କ୍ୟାରିୟର ବିଷୟରେ। ତ ମୁଁ ଯେମିତି ଆମ ମାନେ ଆମ ଇଣ୍ଟରଭ୍ୟୁର ଯେମିତି ଆମର ଗୋଟେ ସ୍ପେସିଫିକ୍ ରୁଲ୍ ଅଛି କି ଲାଇକ୍ ଗେମ୍ ନହେଲେ ମଜା ଆସିବନି। ଏତେ ଛୋଟ ଛୋଟ କଳାକାରମାନେ ଅଛନ୍ତି, ଏତେ ସୁନ୍ଦର ସୁନ୍ଦର କଳାକାରମାନେ ଅଛନ୍ତି, ଆଉ ତାଙ୍କ ସହିତ ଗୋଟେ ଛୋଟ ଗେମ୍ ନହେଲେ ମୋତେ ବି ଭଲ ଲାଗିବନି ଆଉ ଆପଣମାନଙ୍କୁ ବି ମଜା ଲାଗିବନି। ସୋ ଗୋଟେ ଭିତରୁ କିଏ ନିଜ ସାଙ୍ଗମାନଙ୍କ ଟିଫିନରୁ ଲୁଚେଇକି ଖାଇ ଦେଇଛ ଆଉ ବ୍ରେକ୍ ଟାଇମ୍ରେ ତୁମ ସାଙ୍ଗକୁ ଜଣାନି? ସତ କହିବ, ୟେସ୍ ଅର୍ ନୋ? ୟେସ୍ ଅଛି ଯଦି ହାତ ଅପ୍ କର, ଅଗର ନୋ ଅଛି ତ ହାତ ଡାଉନ୍ କରିବ। ଏତେ ସାଧୁ ତମେ ମାନେ, ଗୁଡ୍। ନେକ୍ସଟ କ୍ୱେଶ୍ଚିନ୍, ପାଠ ପଢ଼ା ଟାଇମ୍ରେ ମାମାଙ୍କଠୁ ମାଡ଼ କିଏ କିଏ ଖାଇଛ? ଏଇଥିରେ ତ ହୋପ୍ ସୋ କି ହାତ ଉଠିବ ବୋଲି। ଦେଖନ୍ତୁ ଭିଉଅର୍ସ, କେତେ ଭଲ ଭଲ ପିଲାମାନେ ଆମ ପାଖରେ ଅଛନ୍ତି। ସୋ ମୁଁ ଆଗେ ଫର୍ଷ୍ଟ ଯିବି ଆମ ସୃଷ୍ଟି ସୁଚରିତା ପାଖକୁ। ଟିକେ ହାତ ଡାଉନ୍ କରିଦିଅ, ମୋତେ ତାଙ୍କ ମୁହଁ ଦେଖିବାକୁ ଦିଅ। ହାତ ଡାଉନ୍। ସୃଷ୍ଟି, କେତେବେଳେ ମାଡ଼ ଖାଇଛ ମାମାଙ୍କ ଠାରୁ?
ମୁଁ ତ ମମି ମୋତେ ଧୁମ୍ ମାରିଛନ୍ତି।
ଧୁମ୍ ମାରିଲେ। ସୋ ମୁଁ ନେକ୍ସଟ ଯିବି।
ପଢ଼ୁଥିଲି ଆଉ ସେଇ ଟାଇମ୍ରେ କିଛି ଗୋଟେ ମେସେଜ୍ ଆଇଲା, ମୁଁ ସେଇଟା ଦେଖୁଥିଲି। ସେଇ ଟାଇମ୍ରେ ମମି ଆସିଲେ, ତାପରେ ମାଡ଼ ଖାଇଲି।
ମାନେ ତମେ ମେସେଜ ପଢୁଥିଲ, ମାମା ଆସି ପଛପଟୁ ଧୁମ୍ କିନା ଗୋଟେ ମାରିଲେ ନା? ଆଚ୍ଛା, ଠିକ୍ ଅଛି। ତ ମୁଁ ନେକ୍ସଟ ଯିବି ଆୟୁଷଙ୍କ ପାଖକୁ। ଆମ ଲିଟିଲ ବାବୁସାନ। ବାବୁସାନ ମାମା ଠାରୁ କେମିତି ମାଡ଼ ଖାଇଛନ୍ତି?
ମୁଁ ଜିକେ ପଢ଼ୁଥିଲି, ତ ଆମ ବାହାରେ କିଛି କାମ ଚାଲିଥିଲା, ତ ମୁଁ ସେଇଟା ଦେଖିବା ପାଇଁ ଯାଇଥିଲି। ତ ମୁଁ ଆସିଲା ବେଳକୁ ମାମା ମୋତେ ଧୁମ୍ ପିଟିଲା।
ଆସିଲେ ଆଉ ଦେଖିଲେ ପାଠ ହେଇନି ବୋଲି ମାମା ତାପରେ ମାରିବାକୁ ଲାଗିଲେ?
ହଁ।
ତମ ସହିତ ଏମିତି ହବା ଦରକାର କି ତମକୁ ମାମା କେବେ ମାରିଛନ୍ତି?
ମାମା ମୋତେ କହିଲା କି ଚାଲ ପାଠ ପଢ଼ିବୁ। ମୁଁ କହିଲି କି ମାମା, ମୁଁ କହିଲି କି ରହ ରୁହ ମାମା, ମୁଁ ଟିକେ ଆଉ ଟିକେ ଖେଳିବି। ମାମା ତାପରେ ବ୍ୟାଟ୍ ନେଇକି ଆସିଲା, ଧୁମ୍ ମାରିଲା।
ମାମା ପୁରା ବ୍ୟାଟ୍ରେ ମାରିଲେ। ତମେ କହିଲେ ମୁଁ ବ୍ୟାଟ୍ ଧରିକି ଖେଳିବି, ତ ମାମା ଆସି ତମକୁ ବ୍ୟାଟ୍ରେ ହିଁ ମାରିଲେ। ଆମ ମାମା ମାନେ ବି ଖେଳାଳିଠୁ କମ୍ ନୁହନ୍ତି। ମାମା ମାନଙ୍କ ପାଇଁ ବି ଗୋଟେ ଇଣ୍ଟରଭ୍ୟୁ ହବା ଦରକାର। ସୋ ଯିବି ମୁଁ ଆମ ନେକ୍ସଟ କ୍ୱେଶ୍ଚିନ୍କୁ। ଠିକ୍ ଅଛି, ଡାଉନ୍ କରିଦିଅ। ନେକ୍ସଟ ମୁଁ ଯିବି ଆମର ପ୍ରତ୍ୟୁଷା, ଯିଏ ୱିନର ହେଇଛନ୍ତି, ସେ କ'ଣ ପନିଶମେଣ୍ଟ ଖାଇଛନ୍ତି ଟିକେ ଦେଖିବା। କ'ଣ ପନିଶମେଣ୍ଟ ଖାଇଛ ପ୍ରତ୍ୟୁଷା?
ମୁଁ ନୋଟବୁକ୍ ଆଣିନଥିଲି, ତାପରେ ମିସ୍ କହିଲେ ଏବେ ତୁ ଛିଡ଼ା ହେଇଯା।
ସବୁ ଠିଆ ହେଇଯା ବାଲା ପନିଶମେଣ୍ଟ। ଟିଚର ମାନେ ବହୁତ ଭଲ, ଖାଲି ଛିଡ଼ା ପନିଶମେଣ୍ଟ ହିଁ ଦଉଛନ୍ତି। ଦେନ୍ ଯିବା ଆମର ସୃଷ୍ଟି ସୁଚରିତାଙ୍କ ପାଖକୁ। ତ ସୃଷ୍ଟି, ତମକୁ କ'ଣ ପନିଶମେଣ୍ଟ ମିଳିଛି?
ମୁଁ ମୋ ସାଙ୍ଗ ସହିତ କଥା ହେଉଥିଲି ଆଉ ମ୍ୟାମ୍ ଜଷ୍ଟ ଦେଖି, ମାନେ ମ୍ୟାମ୍ ଦେଖୁଛନ୍ତି ତ ଆମେ ଚୁପ୍ ରହିଗଲୁ। ତ ମଝିରେ ଆମେ ଦେଖିଲୁ କି ମ୍ୟାମ୍ ଆମକୁ ଦେଖିଦେଲେଣି, ତ ଆମେ ମାନେ ଦେଖୁଛୁ, ମ୍ୟାମ୍ ଆଉ ସବୁ ପିଲାମାନେ ଏମିତି ଆମକୁ ଅନଉଛନ୍ତି, କ'ଣ ହେଲା? ତାପରେ
ସେଠି ଗୋଟେ ପୁଅଟା କହିଲା କି ମ୍ୟାମ୍ ତମମାନଙ୍କୁ ଅନଉଛନ୍ତି, କାହିଁକି ତମେ କଥା ହଉଛ ବୋଲି। ତ ପୁଣି ଆମର ମ୍ୟାଥ୍ସ ମ୍ୟାମ୍ ଥିଲା, ମ୍ୟାଥ୍ସ ମ୍ୟାମ୍ ତ ଭୟଙ୍କର। ତ ମ୍ୟାମ୍ କହିଲେ, ଯାଅ ଆଉ କାନ ଧରିକି ଠିଆ ହେଇଯାଅ। ଆମେ ସେଠି ଯାଇକି କ୍ଲାସ୍ ବାହାରେ ଠିଆ ପଡ଼ିଲା।
ତ ପୁରା ଗ୍ରୁପରେ ତମମାନେ କାନ ଧରିକି ଠିଆ ହେଇଯାଇଥିଲ। ଓକେ ଗାଇସ୍, ସୋ ଯିବା ଆମ ନେକ୍ସଟ କ୍ୱେଶ୍ଚିନ୍କୁ କି କ୍ଲାସ୍ରେ ପାଠ ପଢ଼ିଲା ଟାଇମ୍, ସକାଳୁ ସକାଳୁ ସ୍କୁଲ ଥାଏ, ତ କୋଉମାନେ ଫାର୍ଷ୍ଟ ପିରିୟଡ଼ରେ ବେଞ୍ଚ ଉପରେ ଶୋଇପଡ଼? ଖାଇଛ, ମାମାକୁ ପରେ ଜଣା ପଡ଼ିଯାଇଛି ଆଉ ମାମା ରାଗିକି ମାରିଛନ୍ତି, ଆଉ ମାମା କିନ୍ତୁ ଚକୋଲେଟ୍ ଖାଇବାକୁ ମନା କରିଛନ୍ତି, ହାତ ଟେକିବ। ତ ମାମା ପରମିଶନ ଦିଅନ୍ତି ଚକୋଲେଟ୍? ଆଚ୍ଛା, ବାବୁସାନ, ଠିକ ଅଛି। କେବେ ମାମା ମାରିଛନ୍ତି, କେବେ ଦେଖିଛନ୍ତି କି ତମେ ଚକୋଲେଟ୍ ଲୁଚିକି ଖାଇ ଦେଇଛ ବୋଲି?
ମାମା ସେପଟେ ରୋଷେଇରେ କାମ କରୁଛନ୍ତି ଆଉ ମୁଁ ଆଲମିରାରେ ଚକୋଲେଟ୍ ବାହାର କରିଥିଲି, ତ ସେଇ ଟାଇମ୍ରେ ମାମା ଆସିଗଲେ।
ସୋ ମାମା ଚକୋଲେଟ୍ ସବୁ ଆଲମାରିରେ ଲକ୍ କରିକି ରଖନ୍ତି, ମାମା ରୋଷେଇ କଲା ବେଳକୁ ତମେ ଯାଇକି ଆଲମାରିରୁ ଚକୋଲେଟ୍ ଆଣି ଖାଇଦିଅ। ତମେ ସତରେ ପୁରା ବଦମାସ ବାବୁସାନ। ଆଉ ଆଚ୍ଛା, ଠିକ ଅଛି ଭିଉଅର୍ସ, ଯିବା ଆମ ନେକ୍ସଟ କ୍ୱେଶ୍ଚିନ୍ରେ କି ସ୍କୁଲରେ ଟିଚରଙ୍କ ଠାରୁ ପନିଶମେଣ୍ଟ କିଏ କିଏ ଖାଇছে? ଅଫକୋର୍ସ ଏଥିରେ ସମସ୍ତଙ୍କ ହାତ ଟେକି, ୟାର, ମୁଁ ଜାଣିଥିଲି ସମସ୍ତଙ୍କ ହାତ ଏଠି ଉଠିବ। ସମସ୍ତେ ନିଜ ଟିକେ ହାତ ଡାଉନ୍ କରିଦିଅ। ଆଗେ ଯିବି ମୁଁ ଆମ ସାଇ ଜ୍ୟୋତିଙ୍କ ପାଖକୁ। ସୋ ତମକୁ କ'ଣ ପନିଶମେଣ୍ଟ ମିଳିଛି? ଟିଚର ତମକୁ କ'ଣ ପନିଶମେଣ୍ଟ ଦେଇଛନ୍ତି?
ଆରେ, ମୁଁ ପାଠ ପଢ଼ିଲା ଟାଇମ୍ରେ ମୁଁ ହେଲା ଖେଳୁଥିଲି, ତ ଟିଚର ଦେଖିଦେଲା ଆଉ ମୋତେ କହିଲା କି ଏଇଠି ଛିଡ଼ା ହେଇଯା କାନ ଧରିକି।
ଆଚ୍ଛା, ତମେ କାନ ଧରିକି ଠିଆ ହେଇପଡ଼ିଲ। କେମିତି କାନ ଧରିଲ ଦେଖେଇଲ? ତମେ କାନ ଧରିକି ବହୁତ କ୍ୟୁଟ୍ ଲାଗୁଛ। ଆଚ୍ଛା, ଦେନ୍ ବାବୁସାନ, ତମକୁ କ'ଣ ପନିଶମେଣ୍ଟ ମିଳିଛି ଟିଚର ଠାରୁ?
ଟିଚର ପଢ଼ାଉଥିଲେ, ତ ମୁଁ ବେଞ୍ଚ ଭିତରେ ମୋ ସାଙ୍ଗକୁ ମାନେ ସାଙ୍ଗରେ ଖେଳୁଥିଲି, ତ ଟିଚର ଆସିଲେ ଆଉ କହିଲେ କି "What are you doing?" ତ ମ୍ୟାମ୍ ଦେଖିଦେଲେ, ତ ମୋତେ କହିଲେ କି "Hold your ears."
ତମେ ଟିକେ କାନ ଧରିଦେଲ। ତମେ କାନ
ମୁଁ ନର୍ସରୀ ବେଳେ ମୋତେ ବହୁତ ନିଦ ଆସେ, ତ ମୁଁ ରାତି ସାରା ପଢ଼ିଥାଏ, ତ ମୋତେ ଯାଉ ଯାଇ ମୋତେ ନିଦ ଲାଗେ, ତ ମ୍ୟାମ୍ କୁହନ୍ତି କି ତୁ 2 ମିନିଟ୍ରେ ପାଠ ସାରିଦେ, ତାପରେ ଶୋଇପଡ଼।
ହୋମୱାର୍କ ନ କରିକି ତମେ ଶୋଇ ପଡ଼ିଛ, କିନ୍ତୁ ଏଇ ଜିନିଷ ତମ ମାମାଙ୍କୁ ଜଣା ନାହିଁ। କିନ୍ତୁ ସକାଳେ ଉଠିକି ତମ ସ୍କୁଲ ଅଛି ଆଉ ସେଇ ଟାଇମ୍ରେ ତମେ ଆକ୍ଟିଂ କରୁଛ କି ମାମା, ମୋ ପେଟ କାଟୁଛି, ମାମା, ମୋ ଦେହ ଭଲ ନାହିଁ, ମାମା, ମୋତେ ଜ୍ୱର ହେଇଗଲା, ମୁଁ ଯାଇପାରିବିନି ସ୍କୁଲ। କିଏ କିଏ ଏଇ ଜିନିଷ କରିଛ, ସେ ଟିକେ ହାତ ଉପରକୁ କର। ୱିନର ମାନଙ୍କର ହିଁ ବେଶୀ କଳାକାରୀ। ସୋ ଯିବା ଫାର୍ଷ୍ଟ ପ୍ରତ୍ୟୁଷା ପାଖକୁ।
ମୋତେ ମୋ ସାଙ୍ଗ ଫୋନ୍ କଲା, କହିଲା କି ହୋମୱାର୍କ ଅଛି ଏୟା, ତୁ କରିଛୁ? ମୁଁ କହିଲି ନା, ମୁଁ କରିନି। ତାପରେ ମୁଁ ସେ ମାନେ ଉଠିଲି, ତାପରେ ମମି ପଚାରିଛନ୍ତି, ତୁ ହୋମୱାର୍କ କରିସାରିଲୁ? ମୁଁ କହିଲି ନାଇଁ ମମି, ଆଉ ଜ୍ୱର ହେଇଯାଇଛି ମୋତେ।
ବହୁତ ଭଲ ଆଇଡ଼ିଆ ଥିଲା ତମର। ନେକ୍ସଟ ଯିବା ଆମ ବାବୁସାନ ପାଖକୁ, ଯାହାର ସବୁ କ୍ୱେଶ୍ଚିନ୍ ହାତ ଉପରକୁ ହେଇଯାଉଛି, ମାନେ ସବୁ କଳାକାମୀରେ ସିଏ ଅଛନ୍ତି। ତ ତମର ଏମିତି କେବେ ସିଚୁଏସନ୍ ହେଇଛି କି ତମେ ସ୍କୁଲ ଯାଇନ, ମାମାକୁ ମିଛ କହିଛ?
ମୁଁ ରାତି 3ଟା କି 2ଟା ପର୍ଯ୍ୟନ୍ତ ପଢ଼େ, ତ ସେଇଦିନ ମାମା ମୋତେ ଶୁଆଇ ଦେଇଛି, ତ ମୁଁ ସକାଳୁ ଉଠିକି ଦେଖିଛି ମୁଁ ହୋମୱାର୍କ କରିନି, ତ ମାମା କହୁଛି କି ମାମା, ବାହାରେ ବର୍ଷା ହେଉଛି, ମୋ ପେଟ କାଟୁଛି, ମୁଁ ସ୍କୁଲ ଯିବିନି।
ବାହାରେ ବର୍ଷା ହଉଛି, ମାନେ ତମେ ନିଜେ ନିଜେ କ୍ରିଏସନ୍ କରିଦିଅ କି ବାହାରେ ବର୍ଷା ହଉଛି, ହଁ, ମୁଁ ଯାଇପାରିବିନି।
ହଁ, ସେମିତି ଶୁଭାଯାଏ।
ତ ବର୍ଷା ହଉଛି, ତମେ ଫିଲ୍ କର। ଭିଉର୍ସ, ମୁଁ ଆଗକୁ କିଛି କହିପାରିବିନି, ମୁଁ ହସି ହସି ମୋ ପେଟ ବି କାଟିଲାଣି, ତ ଆପଣ ବି ହସିବେ। ସୋ ମୁଁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବି କି ବାପାଙ୍କ ଠାରୁ ମାଡ଼ କିଏ କିଏ ଖାଇଛ? ମୁଁ ଆଗେ ଯିବି ବାପାଙ୍କ ଲାଡଲି ପରି ପାଖକୁ। ବାପାଠୁ ତମେ ମାଡ଼ କେବେ ଖାଇଛ?
ମୋ ବାପା ଆକ୍ଚୁଆଲି ମୋତେ ମ୍ୟାଥ୍ସ ପଢ଼ାନ୍ତି। ତ ଫିର୍ ମୁଁ ମ୍ୟାଥ୍ସରେ ଛୋଟ ବେଳେ, I think ସେଇ ୱାନ୍ କ୍ଲାସ୍ ପାଖାପାଖିରେ ମୁଁ ଟେବଲ୍ କହିପାରିନଥିଲି, ତ ମୁଁ ଧୁମ୍ ଖାଇଥିଲି। କିଛି ପଢ଼ା ପଢ଼ି ନାହିଁ, ଖାଲି ଡ୍ୟାନ୍ସ ଫ୍ୟାନ୍ସ କରିକି ଧୁମ୍ ଖାଇଥିଲି।
That's really great. ମୁଁ ନେକ୍ସଟ ଯିବି ବାବୁସାନ ପାଖକୁ। ଆଚ୍ଛା, ତମେ କେବେ ବାପାଙ୍କଠୁ ମାଡ଼ ଖାଇଛ?
ମୁଁ ମୋ ବାପାଙ୍କୁ ବି ମ୍ୟାଥ୍ ପଢ଼ାନ୍ତି ମୋତେ, ତ ବାପା ମୋତେ ଦେଇଥିଲେ ଗୋଟେ ବଡ଼ କ୍ଲକ୍ ବନେଇକି, ତ ବାପା ମୋତେ ଡ୍ର କରିକି ଦେଇଥିଲେ ତା ଟାଇମ୍, ଏଇଟା ମୁଁ ରଙ୍ଗ ଲେଖିଲି, ତ ବାପା ମୋତେ ଧୁମ୍ ବାଡ଼େଇଲେ।
ବାବା ତମକୁ ଧୁମ୍ ବାଡ଼େଇଲେ। ମାନେ ତମେ ଆପଣମାନେ ଭିଉର୍ସ ମାନେ ଦେଖୁଛନ୍ତି ତ, ବାପା ମାନେ ସେ ମ୍ୟାଥ୍ ପଢ଼ଉଛନ୍ତି ଆଉ ଛୁଆମାନଙ୍କୁ ମାରୁଛନ୍ତି, ଆଉ ମାମା ମାନେ ସେ ଡ୍ୟାନ୍ସରେ ସପୋର୍ଟ କରୁଛନ୍ତି, ଫିର୍ ବି ପିଲାମାନଙ୍କୁ ମାରୁଛନ୍ତି। ଆଉ ଗୋଟେ ଜିନିଷ ଆପଣ ନୋଟିସ୍ କରିଥିବେ କି ବାବୁସାନ ସବୁ କଳା କାନି ଯେତିକି ସବୁ ଅଛି, ସବୁଥିରେ ତାଙ୍କ ହାତ ଉପରକୁ ଯାଉଛି ଆଉ ସେ ସବୁ କାଣ୍ଡ କରିକି ଫେମସ୍ ହେଇଯାଇଛନ୍ତି। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା କି ପାପା କେବେ ଏମିତି ହେଇଛି କି ମାମାଙ୍କ ସାମ୍ନାରେ ଦେଖେଇକି ବାଡ଼େଇଛନ୍ତି କିନ୍ତୁ ପରେ ଗେଲ କରିଛନ୍ତି? ମାମାଙ୍କ ସାମ୍ନାରେ ଦେଖେଇକି ବାଡ଼େଇଛନ୍ତି କି ମାମା କହୁଥିବେ ତମେ ତ ବିଲକୁଲ ଗାଳି ଦଉନ ତାକୁ, ସେଥିପାଇଁ ସେ ଏମିତି ହେଇଗଲା, କିନ୍ତୁ ପରେ ଯାଇକି ପାପା ଯାଇକି ତାଙ୍କୁ ଗେଲ କରିଛନ୍ତି, ଏମିତି କାହା ସହିତ ହେଇଛି?
ସୃଷ୍ଟି, ଅଗେନ୍ ବାବୁସାନ। ମୁଁ ଆଉ କ'ଣ କହିବି? ଯିବା ଆଗେ ବାବୁସାନଙ୍କ ପାଖକୁ, କେମିତି ହେଇଛି ସିଚୁଏସନ୍?
ତ ମୁଁ ମ୍ୟାଥ୍ ପଢ଼ିଲା ବେଳେ ବାପା ମୋତେ ମାରୁଛନ୍ତି, ତ ସେଇ ଟାଇମ୍ରେ ମାମା ଆସିଗଲେ। ତ ବାପା କହିଲେ କି ତମେ ଆକୁ ମ୍ୟାଥ୍ସ ଏନି ଟାଇମ୍ ଦେଖୁନା କ'ଣ ପାଇଁ? ତ ସେ ମାମା କହିଲେ କି ମୁଁ ତାକୁ ମ୍ୟାଥ୍ କେତେବେଳେ ଦେଖିବି, ସେ ତ ଏନି ଟାଇମ୍ ବୁଲୁଛି। ତ ବାପା ତାଙ୍କୁ ସେତେବେଳେ ମାରିଲେ।
ଆମର ଲାଷ୍ଟ କ୍ୱେଶ୍ଚିନ୍କୁ କି ଫଟୋ ଆଉ ଟିକଟକ୍ କାହାକୁ ସବୁଠୁ ବେଶୀ ଭଲ ଲାଗେ? କହିବାକୁ ଚାହୁଁଛି ଭିଉଅର୍ସ, ଆପଣମାନେ ତ ଦେଖୁଛନ୍ତି ଟିକଟକ୍ର ଆର୍ଟିଷ୍ଟ ମାନେ, ଫଟୋର ଆର୍ଟିଷ୍ଟ ମାନେ, ଆମ କଳାକାର ମାନେ ସମସ୍ତେ ବହୁତ ହି ସୁନ୍ଦର ଭାବରେ ନିଜକୁ ପ୍ରେଜେଣ୍ଟ କରିସାରିଲେଣି। ସୋ ଏଇଠି ଆମର ସରିଯାଇଛି ଇଣ୍ଟରଭ୍ୟୁ ରାଉଣ୍ଡ। ଆମ ସହିତ ଆସିକି ପହଞ୍ଚିଛନ୍ତି ଅବିନାଶ ମହାପାତ୍ର, ଯିଏ ହେଉଛନ୍ତି କି ବିଦ୍ୟା ଦ ଷ୍ଟଡି ମୁଭିର ଡାଇରେକ୍ଟର। ମୁଁ ଆଗେ ଚାହିଁବି କି ସିଏ ଆପଣଙ୍କୁ କିଛି ମୁଭି ବିଷୟରେ କୁହନ୍ତୁ।
First of all, thank you all of you. ଆଜି ଆମର ଗତ କିଛି ଦିନ ତଳେ ରାଉରକେଲା କିଡ୍ସ ଆଇକନ୍ର ଗୋଟେ ଅଡ଼ିସନ୍ ହେଇଥିଲା ଆଉ ସେଇ ଅଡ଼ିସନ୍ରେ ଯେଉଁମାନେ ୱିନର୍ ହେଇଥିଲେ, ତାଙ୍କୁ ବିଦ୍ୟା ମୁଭିରେ ଚାନ୍ସ ପାଇଁ ଆନାଉନ୍ସ କରାଯାଇଥିଲା। ଦେନ୍ ତା ସହିତ ରନର୍ସ ଅପ୍ ବି ଯେଉଁମାନେ ହେଇଥିଲେ, ସେମାନଙ୍କୁ ବି କିଛିଟା ଚାନ୍ସ ମିଳିବ ବିଦ୍ୟା ମୁଭିରେ। ତା ସହିତ ୱିନର୍ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଲିଡ୍ ରୋଲ୍ରେ କ୍ୟାରେକ୍ଟର ଦେବା ପାଇଁ ମୁଁ ଡିସାଇଡ଼୍ କରିଛି। ଆଣ୍ଡ ସମସ୍ତେ ଏଇଠି ଯେଉଁମାନେ ଅଛନ୍ତି, ତ they are best performer and in future ରାଉରକେଲାର ଜଣେ ଜଣେ ରାଉରକେଲା ନାଁକୁ ନେଇକି ଆଗାମୀ ବିଶ୍ୱରେ ନିହାତି ଭାବେ ରେକର୍ଡ଼ କରିବେ, ଏଇଟା ମୋର ବିଶ୍ୱାସ ଅଛି।
Thank you so much, Avinash. So ମୁଁ ଫର୍ଷ୍ଟ ଡାକିବି ଆମ ଗର୍ଲସର ଫର୍ଷ୍ଟ ୱିନର ପ୍ରତ୍ୟାଶା ସାମଲକୁ, ଯାହାଙ୍କୁ ଅବିନାଶ କଣ୍ଟ୍ରାକ୍ଟ ପେପର ଦେବେ ଆଣ୍ଡ ସାର୍ଟିଫିକେଟ୍ ବି ତାଙ୍କୁ ମିଳିବ। ସୋ ପ୍ରତ୍ୟାଶା, ପ୍ଲିଜ୍। ସୋ ପ୍ରତ୍ୟାଶା, ଅବିନାଶ ସେ ତମକୁ ଏବେ କଣ୍ଟ୍ରାକ୍ଟ ପେପର ଦେବେ, ଠିକ୍ ଅଛି? ତ ତମକୁ କେମିତି ଫିଲ୍ ହେଉଛି କି ତମକୁ ଏବେ ଗୋଟେ ମୁଭିରେ ଚାନ୍ସ ମିଳିବ ଲିଡ୍ ଚାଇଲ୍ଡ ଆକ୍ଟ୍ରେସ୍ ପାଇଁ?
ଖୁସି ଲାଗୁଛି। ଆଉ ଆକ୍ଟିଂ କରିବା ମୋର ଗୋଟେ ମାନେ ମୋତେ ବହୁତ ଭଲ ଲାଗେ ଆକ୍ଟିଂ କରିବା। ସୋ ମୁଁ ଟ୍ରାଏ କରିବି ମୋର ବେଷ୍ଟ ଦେବା ପାଇଁ।
Of course. Thank you. And this is your certificate. Male. So Ayush, ତମକୁ କେମିତି ଲାଗୁଛି ମୁଭି ପାଇକି? ତମେ ଖୁସି ତ?
ହଁ, ମୁଁ ବହୁତ ଖୁସି।
ତମେ ବହୁତ ଖୁସି। ଆଚ୍ଛା ହଉ, ଠିକ୍ ଅଛି। ଏଇଟା ହେଉଛି ତମ ସାର୍ଟିଫିକେଟ୍ ବିଦ୍ୟା ମୁଭିର ଆଣ୍ଡ କଣ୍ଟ୍ରାକ୍ଟ ପେପର ଅବିନାଶ ଦେବେ।
And this is the contract paper of Ayush Ranjan Das, ଯିଏକି ଆମର ବିଦ୍ୟା ମୁଭିର ଲିଡ୍ କ୍ୟାରେକ୍ଟରରେ ଅଛନ୍ତି। ତାଙ୍କର ଚାଇଲ୍ଡ ଆର୍ଟିଷ୍ଟ, ଚାଇଲ୍ଡ କ୍ୟାରେକ୍ଟର ଯେଉଁଟା ଅଛି, ସେଟା ସେ ପ୍ଲେ କରିବେ। And this is the movie from Sketch Creation presents in association with Fame Films.
Congratulation. ମୁଁ welcome କରିବି ସୃଷ୍ଟି ସୁଚରିତା ଆଉ ସାଇ ଜ୍ୟୋତିକୁ। ସୋ ଆମ ସହିତ ଏବେ ଆସିଯାଇଛନ୍ତି ସୃଷ୍ଟି ସୁଚରିତା ଆଉ ସାଇ ଜ୍ୟୋତି, ଲିଟିଲ୍ ପରଦେସିଆ, ମୋ ଫେଭରେଟ୍। ସୋ ମୁଁ ଆଗେ ପଚାରିବି ସୃଷ୍ଟି ସୁଚରିତାକୁ କି ତମକୁ କେମିତି ଫିଲ୍ ହେଉଛି?
ମୋତେ ବହୁତ ଭଲ ଫିଲ୍ ହେଉଛି, ଯେମିତିକି ମୋତେ ଗୋଟେ ଆକ୍ଟ୍ରେସ୍ ହେବାର ଥିଲା। ଏଇଟା ମୋ ଫର୍ଷ୍ଟ ଷ୍ଟେଜ୍। ମୋତେ ବହୁତ ଗ୍ରେଟ୍ ଫିଲ୍ ହେଉଛି ଆଉ thank you.
Congratulation. Next ମୁଁ ଯିବି ସାଇ ଜ୍ୟୋତିଙ୍କ ପାଖକୁ। ତାଙ୍କୁ କେମିତି ଫିଲ୍ ହେଉଛି? ତମକୁ ବହୁତ ଖୁସି ଲାଗୁଛି। ଆଚ୍ଛା, ମୁଁ ତମର ଫେଭରେଟ୍ କି ସେଥିପାଇଁ ତମେ ପୁରା ସବୁ ଖାଲି ମତେ ହିଁ ଦେଖିକି କହୁଛ? By the way, congratulation to you and you also. So viewers, ଆପଣମାନେ ଦେଖିଲେ ଆମ ଛୋଟ ଛୋଟ କଳାକାରମାନଙ୍କୁ। ସୋ ମୁଁ ଫର୍ଷ୍ଟ ସମସ୍ତ ମା ବାପାଙ୍କୁ thank you ଦେବାକୁ ଚାହିଁବି। ଏମିତି ସେମାନେ ତାଙ୍କ ଛୁଆମାନଙ୍କୁ ସପୋର୍ଟ କରୁଥାନ୍ତୁ, ଯାହା ଯୋଗୁଁ ସେମାନେ କୌଣସି ନା କୌଣସି ସଫଳତା ଆଜି ହାସଲ କରିଛନ୍ତି। ଆଉ ମୁଁ ସ୍ପେଶାଲି thanks ଦେବି ଆମର ଏଇ କିଡ଼୍ସମାନଙ୍କ ପ୍ୟାରେଣ୍ଟସ୍ମାନଙ୍କୁ, ଯାହାଙ୍କ ସପୋର୍ଟ ଯୋଗୁଁ ସେମାନେ ଆଜି କିଛି ନା କିଛି ଟାଇଟଲ୍ ଜିତିଛନ୍ତି। ଯେତେ ହେଲେ ବାପା ମାଆଙ୍କ ସପୋର୍ଟ ବିନା ପିଲାମାନେ କେବେ ବି ଆଗକୁ ବଢ଼ି ପାରନ୍ତିନି। ଏଇଟା ମୋର ମାନିବା ଅଛି ଆଉ ଆପଣମାନଙ୍କର ବି ମାନିବା ଥିବ ଜରୁର। ଆଉ ମୁଁ ସ୍ପେଶାଲ୍ thanks ଦେବି ୱାଇଏମ୍ଏଫ୍ଆଇକୁ କି ତାଙ୍କ ଅର୍ଗାନାଇଜେସନ୍ ବିବେକ ଦାସଙ୍କୁ, କି ତାଙ୍କ ଯୋଗୁଁ ଆଜି ଗୋଟେ ଟ୍ୟାଲେଣ୍ଟ ସର୍ଚ୍ଚ ଆମେ କରିପାରିଲୁ, ଯାହା ଯୋଗୁଁ ନିଜ ପ୍ରତିଭା, ନିଜ କଳା ଆମ ଛୋଟ ଛୋଟ ପିଲାମାନେ ରାଉରକେଲାକୁ ନାହିଁ କେବଳ ପୁରା ଓଡ଼ିଶାରେ ସେମାନେ ପ୍ରଦର୍ଶନ କରିପାରିବେ। ନେକ୍ସଟ ମୁଁ thank you କହିବାକୁ ଚାହିଁବି ଅବିନାଶ ମହାପାତ୍ରଙ୍କୁ, ଯିଏକି ରାଉରକେଲାରେ ଥିବା କିଡ଼୍ସମାନଙ୍କୁ ଗୋଟେ ଚାନ୍ସ ଦେଉଛନ୍ତି, ଯାହା ଯୋଗୁଁ ସେମାନେ ନିଜର ଟ୍ୟାଲେଣ୍ଟ not only Rourkela, ପୁରା ଓଡ଼ିଶାରେ ପ୍ରଦର୍ଶନ କରିବେ। ସେଇଟା ତାଙ୍କ ପାଇଁ ବହୁତ ବଡ଼ ଷ୍ଟେଜ୍ ଥିବ, ତାଙ୍କ ପାଇଁ ଷ୍ଟେପ୍ ବି ଥିବ କି ସେମାନେ ନିଜ ଲାଇଫ୍କୁ ଏମିତି ଷ୍ଟାର୍ଟ କରିବେ। So thanks to all and thanks to Utkal Mail TV also କି ସେମାନେ ଆଜି ଏଇ କଳାକାରମାନଙ୍କ ସହିତ ଆମକୁ ସାକ୍ଷାତ କରେଇଲେ। Thank you so much, viewers. ମୁଁ ରହିଲି, ନମସ୍କାର।